ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣ ତ ବର୍ଷ ସାରା ପାର୍ଟି କରୁଥିବେ, ବିଭିନ୍ନ ପ୍ରକାର ଡ୍ରିଙ୍କ୍ସ କରିକି ଆପଣ ଲାଇଫକୁ ଏନ୍ଜୟ କରୁଥିବେ। ତ ସେଥିମଧ୍ୟରୁ ବିୟର ହେଉଛି ଗୋଟେ ଅନ୍ୟତମ ଜିନିଷ। ତ ବିୟର ବି ପିଇକି ବହୁତ ପାର୍ଟି ଆଟେଣ୍ଡ କରୁଥିବେ। ତ ବିୟରର ମଜା ବହୁତ ଅଲଗା ହେଇଥାଏ। କିନ୍ତୁ ଏ ବିୟର ବା ଆଲକୋହଲ ପିଇବା ଦ୍ୱାରା ଆମ ହେଲ୍ଥ ଖରାପ ହେଇଥାଏ। କିନ୍ତୁ ଏହା ଜାଣିକି ବି ଆମେ ୟାକୁ ୟୁଜ୍ କରିଥାଉ, କାରଣ ଏହା ଆମ ଲାଇଫକୁ ବହୁତ ଏନ୍ଜୟ ଦେଇଥାଏ। ତ ଏଇ ବିୟର କେମିତି ତିଆରି ହେଉଛି ଆପଣ ଜାଣିଛନ୍ତି କି? ଏହା କେତେ ଲମ୍ବା ପ୍ରୋସେସ ଦେଇକି ଆପଣଙ୍କ ପାଖରେ ଆସିକି ପହଞ୍ଚୁଛି ଆପଣ ଜାଣିଛନ୍ତି କି? ଯଦି ଆପଣ ଜାଣିନାହାନ୍ତି, ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ତା ଫଳରେ କି ଆପଣ ଜାଣିପାରିବେ ବିୟର କେମିତି ତିଆରି ହେଇଥାଏ। ଆମ ଦେଶରେ ବହୁତ ସାରା ଛୋଟ ବଡ଼ ବିୟର ଫ୍ୟାକ୍ଟ୍ରି ଅଛି। ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ କୋଲକାତାରେ ବିୟର ଫ୍ୟାକ୍ଟ୍ରି ଅଛି। ଇଣ୍ଡିଆର ସବୁଠୁ ବଡ଼ ବିୟର ଫ୍ୟାକ୍ଟ୍ରି ହେଉଛି ୟୁନାଇଟେଡ୍ ବ୍ରିୱରିଜ। ଇଏ ଗୋଟେ ବାଙ୍ଗାଲୋର ବେସ୍ଡ କମ୍ପାନୀ। ଚାଲନ୍ତୁ ଏବେ ଫ୍ୟାକ୍ଟ୍ରି ଭିତରକୁ ଯିବା ଆଉ ଦେଖିବା ବିୟର କେମିତି ବନା ହଉଛି। ବିୟର ବିଭିନ୍ନ ପ୍ରକାର ପ୍ରୋସେସ ଏବଂ ବିଭିନ୍ନ ପ୍ରକାର ମଞ୍ଜିରେ ବନା ହେଇଥାଏ। ସେ ଦାନା ଗୁଡ଼ିକ ହେଉଛି ଗହମ, ମକା, ଚାଉଳ, ଯଅ। ତ ଏଇଥିରୁ ସାଧାରଣତଃ ବିୟର ତିଆରି ହେଇଥାଏ। ତ ଏଇଭଳି ଭାବରେ କ୍ଷେତରେ ଫାର୍ମିଂ କରିକି ଦାନା ଗୁଡ଼ିକୁ ଶୁଖିଗଲା ପରେ ତାକୁ ଫ୍ୟାକ୍ଟ୍ରି ଭିତରକୁ ଅଣାଯାଇଥାଏ। ଦାନା ଗୁଡ଼ିକୁ ଫାଷ୍ଟ ଫ୍ୟାକ୍ଟ୍ରିକୁ ଆଣିକି ତାକୁ ଅଙ୍କୁରିତର ପ୍ରୋସେସ କରାଯାଇଥାଏ, ଯୋଉଥିରେ କି ଦାନା ଗୁଡ଼ିକୁ ଧୋଇକି ତାକୁ ଶୁଖେଇବା ପ୍ରୋସେସଟି କରାଯାଇଥାଏ। ଏହା 4ରୁ 5 ଦିନ ଲାଗିଥାଏ। ଏହି ପ୍ରୋସେସଟି ଠିକ ସେ କରାଯାଇଥାଏ, କାରଣ ଏହି ପ୍ରୋସେସଟି ଠିକ ନହେଲେ ଏଥିରୁ ବିୟର ହେଇପାରିବ ନାହିଁ। ସେଥିପାଇଁ ପ୍ରୋସେସଟିକୁ 4ରୁ 5 ଦିନ ଟାଇମ୍ ଲାଗିଥାଏ। ଏହି ପ୍ରୋସେସରେ ଦାନା ଗୁଡ଼ିକୁ ଆଣି ଗୋଟେ ଟାଙ୍କି ଭିତରେ ଭର୍ତ୍ତି କରିଦିଆଯାଏ। ଟାଙ୍କି ଭିତରେ ଦାନା ଗୁଡ଼ିକ ସିଝା ଯାଇଥାଏ। ତାପରେ ଏଥିରେ ଇଷ୍ଟ ଦିଆଯାଇଥାଏ। ଇଷ୍ଟ ଦେବା ଫଳରେ ଏଥିରେ ଏଇ ଦାନା ଗୁଡ଼ିକ ପଚିବାରେ ଲାଗିଥାଏ। ଟାଙ୍କି ଭିତରେ ଏଇ ଦାନା ଗୁଡ଼ିକୁ ଏଇଭଳିଆ ଘୁରା ହେଇଥାଏ। ଏଇ ପ୍ରୋସେସିଂଟି କିଛି ସମୟ ଧରି ଏମିତି ଚାଲିଥାଏ। ପାରୁଟି ତିଆରି କଲା ବେଳେ ବି ଏଇ ପ୍ରୋସେସଟି କରିବାକୁ ପଡ଼ିଥାଏ। ଇଷ୍ଟ ମିଶା ଯାଇଥାଏ। ଇଷ୍ଟର କାମ ହେଉଛି ସଢ଼େଇକି ଫୁଲେଇବା, ସେଥିପାଇଁ ଏଥିରେ ଇଷ୍ଟ ମିଶା ଯାଇଥାଏ। ତାପରେ ଦେଖନ୍ତୁ ଏଇ ଫଳ, ଏଇ ଫଳକୁ କହନ୍ତି ହୋପ୍ସ। ଏଇ ଫଳକୁ ସ୍ପେଶାଲ ବିୟର ତିଆରି କରିବାରେ ଦିଆଯାଇଥାଏ। ଏଇ ଫଳ ଗୁଡ଼ିକ ସାଧାରଣ ବାହାରୁ ଇମ୍ପୋର୍ଟ କରାଯାଇଥାଏ। ଏଇ ଫଳ ଗୁଡ଼ିକ ନ୍ୟୁଜିଲାଣ୍ଡରେ ବହୁତ ପରିମାଣରେ ବାହାରିଥାଏ। ଆପଣ ଯେତେବେଳେ ବିୟର ପିଇଥିବେ, ଆପଣ ଜାଣିପାରିଥିବେ କି ବିୟରର ସ୍ମେଲ ବହୁତ ଖରାପ ଆସିଥାଏ। ତ ଏଇ ଟାଇପର ସ୍ମେଲ କଣ ପାଇଁ ହେଇଥାଏ? କାରଣ ଏଇ ଫଳରୁ ହିଁ ଏଇ ଟାଇପର ସ୍ମେଲ ହିଁ ଆସିଥାଏ। ତ ଏଇ ଫଳ ମିଶେଇବା ଦ୍ୱାରା ବିୟରର ସ୍ମେଲ ଏଇ ଟାଇପର ହୋଇଥାଏ। ତ ଏଇ ସବୁ ଫଳ ଗୁଡ଼ିକୁ ଆଣିକି ଏଇ ଟାଙ୍କିରେ ଭର୍ତ୍ତି କରିଦିଆଯାଏ। ତାପରେ ଆକୁ ବହୁତ ସମୟ ଧରି ଷ୍ଟିମ୍ କରାଯାଇଥାଏ। ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସିଝା ଯାଇଥାଏ। ତ ଏଇଭଳି କିଛି ସମୟ ଧରି ଏ ପ୍ରୋସେସଟି ଚାଲିଲା ଫଳରେ ପାଣି ସବୁ ବାଷ୍ପ ହେଇକି ବାହାରେ ଉଡି ଯାଇଥାଏ। ତାପରେ କିଛି ସମୟ ପରେ ଏଇ ଟାଇପର ଜିନିଷ ରହିଯାଇଥାଏ। ତାପରେ ମେଟାଲ ଗୁଡ଼ିକୁ ଟାଙ୍କିରୁ କାଢିକି ନେକ୍ସଟ ପ୍ରୋସେସକୁ ପଠେଇ ଦିଆଯାଏ। ମେଟାଲ ଗୁଡ଼ିକୁ କିଛି କିଛି ଜାଗାରେ ଖରାରେ ଶୁଖା ହେଇଥାଏ ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ଷ୍ଟୋରରେ ଗରମ ଏନଭାରମେଣ୍ଟ କରାଯାଇଥାଏ। ତାପରେ ୟାକୁ ଶୁଖା ଯାଇଥାଏ, ଫଳରେ ଏଥିରୁ ଓଦା ଅଂଶ ବାହାରି ଯାଇଥାଏ। ଏ ମେଟାଲ ଗୁଡ଼ିକ ଶୁଖି ସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ ନିଆଯାଇଥାଏ, ଯୋଉଠିକି ଏଇଭଳିଆ ଟାଙ୍କିରେ ଭର୍ତ୍ତି କରିଦିଆଯାଏ। ସେଇଠି ବି ସେ ଗରମ କରିକି ମେଟାଲକୁ ଶୁଖା ଯାଇଥାଏ, କାରଣ ଯଦି ମେଟାଲ ପୂର୍ବ ପ୍ରୋସେସରେ ଶୁଖି ନଥିବ, ତ ଏଇ ପ୍ରୋସେସରେ ନିହାତି ଭାବରେ ପୁରା ଶୁଖିଯିବ। ତାପରେ ମେଟାଲ ଗୁଡ଼ିକୁ ବଡ଼ ଗ୍ରାଇଣ୍ଡିଙ୍ଗ ମେସିନରେ ଭର୍ତ୍ତି କରାଯାଏ, ଯୋଉଠିକି ଗ୍ରାଇଣ୍ଡିଙ୍ଗ ମେସିନ ମେଟେରିଆଲ ଗୁଡ଼ିକୁ ଗୁଣ୍ଡ କରିଦେଇଥାଏ। ଏଇ ପ୍ରୋସେସଟି ସରିଲା ପରେ ତାକୁ ବିୟର ବନେଇବାର ପ୍ରୋସେସକୁ ପଠେଇ ଦିଆଯାଏ। ଆଉ ଗୋଟେ ଟାଙ୍କିରେ ଗୁଡ଼ ଆଉ ଚିନିକୁ ମିଶେଇକି ତାର ଘୋଳ ବନାଯାଇଥାଏ, କାରଣ ଶୁଖା ହେଇଥିବା ଏଇ ମେଟାଲ ଗୁଡ଼ିକୁ ଆଣିକି ଚିନି ଆଉ ଗୁଡ଼ର ଘୋଳ ଭିତରେ ମିଶେଇ ଦିଆଯିବ। ଶୁଖା ହେଇଥିବା ମେଟାଲ ଗୁଡ଼ିକୁ ଏଇ ପାଣିରେ ମିଶେଇ ଦେବା ଫଳରେ ଏଥିରେ ଆଗରୁ ଇଷ୍ଟ ମିଶିଥିବାରୁ ତ ଏହାକୁ ପଚେଇବାରେ ଆହୁରି ସୁବିଧା ହେଇଥାଏ। ତାପରେ ଏଥିରୁ ବହୁତ ପରିମାଣର ଫେଣ ମଧ୍ୟ ବାହାରିଥାଏ। ଏ ଟାଙ୍କିରେ ହେଇଥିବା ତରଳ ପଦାର୍ଥକୁ ଆଉ ଗୋଟେ ପାଇପ୍ ମାଧ୍ୟମରେ ବାହାର କରିଦିଆଯାଏ। ଏହି ତରଳ ପଦାର୍ଥକୁ ଏଇ ଟାଙ୍କିରୁ ବାହାର କରିକି ଆଉ ଗୋଟେ ଟାଙ୍କିରେ ଭର୍ତ୍ତି କରାଯାଏ। ଏଇ ଟାଙ୍କିରେ ଭର୍ତ୍ତି କରିବା ଫଳରେ ଏଥିରୁ ବିୟର ବନେଇବାର ପ୍ରୋସେସ ତିଆରି ହେଇଥାଏ। ଏହି ତରଳ ପଦାର୍ଥ ଭରି ହେଇଥିବା ଟାଙ୍କିରେ ଆଲକୋହଲ ମିଶେଇ ଦିଆଯାଏ। ଆଲକୋହଲ ପରିମାଣ ବହୁତ କମ ଥାଏ, ସେଥିପାଇଁ ବିୟର ପିଇଲେ ବେଶୀ ନିଶା ହେଇନଥାଏ। ତାପରେ ଆଲକୋହଲ ବନା ହେଇଥିବା ତରଳ ପଦାର୍ଥ ଗୁଡ଼ିକୁ ଟାଙ୍କିରୁ ବାହାର କରିକି ଫ୍ୟାକ୍ଟ୍ରିର ଷ୍ଟୋରେଜ ରୁମକୁ ପଠେଇ ଦିଆଯାଏ, ଯୋଉଠିକି କାଠରେ ବନା ହେଇଥିବା ବଡ଼ ବଡ଼ ଟାଙ୍କି ରହିଥାଏ। ସେଇ ଟାଙ୍କିରେ ଏଇ ଲିକ୍ୱିଡ ଗୁଡ଼ିକୁ ଭର୍ତ୍ତି କରିଦିଆଯାଏ। ଏଇ ଲିକ୍ୱିଡ ଗୁଡ଼ିକ 3ରୁ 4 ମାସ ଏଇ ଷ୍ଟୋରେଜ ରୁମରେ ରହିଥାଏ। ଏଇ ଷ୍ଟୋରେଜ ରୁମରେ 3ରୁ 4 ମାସ ରହିବା ଫଳରେ ଏହା ସମ୍ପୂର୍ଣ୍ଣ ଆଲକୋହଲରେ ପରିଣତ ହେଇଯାଇଥାଏ। ଏଇଭଳି ବିୟର ବନେଇବାର ପ୍ରୋସେସ କଣ୍ଟିନ୍ୟୁ ଚାଲିଥାଏ। ଏହାପରେ କାଠରେ ଟ୍ୟାଙ୍କରେ ବନା ହେଇଥିବା ବିୟର ଗୁଡ଼ିକୁ ବାହାରକୁ ବାହାର କରାଯାଏ। ଏସବୁ ବିୟରକୁ ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠେଇ ଦିଆଯାଏ।
ତ ଲାବୋରେଟୋରୀରେ ବିୟର ଗୁଡ଼ିକୁ ଟେଷ୍ଟିଂ କରାଯାଇଥାଏ। ତାପରେ ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା ସରିବା ପରେ ନିଜେ ପିଇକି ଟେଷ୍ଟିଂ ମଧ୍ୟ କରିଥାନ୍ତି। ତାପରେ କେତେ କ'ଣ ଆଲକୋହଲ ମାତ୍ରା ଅଛି, ମେଟେରିଆଲ ଠିକ ଠାକ ଅଛି କି ନାହିଁ, ଏସବୁ ଟେଷ୍ଟିଂ କରିଥାନ୍ତି। ଯଦି ପରୀକ୍ଷାରେ ପାସ୍ ହେଇଯାଇଥାଏ, ପ୍ୟାକିଂ ପାଇଁ ପଠେଇ ଦିଆଯାଏ। ଯଦି ବିୟର ଗୁଡ଼ିକ ଫେଲ୍ ହେଇଯାଇଥାଏ, ତାକୁ ପ୍ରିଭିୟସ୍ ପ୍ରୋସେସକୁ ପୁଣି ପଠେଇ ଦିଆଯାଏ। ତ ଏବେ ତ ବିୟର ବନେଇବା ପ୍ରୋସେସ ସରିଗଲା, କିନ୍ତୁ ବିୟରର ପ୍ୟାକିଂ ପାଇଁ ଯୋଉ ବିୟର ବୋତଲ ଦରକାର, ସେ ବୋତଲକୁ ବନେଇବାର ପ୍ରୋସେସ ଏବେ ଫ୍ୟାକ୍ଟ୍ରିର ଆଉ ଗୋଟେ ପାର୍ଟରେ ଚାଲିଛି। ତ ସେ ପ୍ରୋସେସକୁ ବନେଇବାକୁ ହେଲେ ଫାଷ୍ଟ କାଚକୁ 1200 ଡିଗ୍ରୀ ସେଲସିୟସରେ ଗରମ କରାଯାଇଥାଏ। ତ 1200 ଡିଗ୍ରୀ ସେଲସିୟସରେ ଗରମ କରିବା ଫଳରେ କାଚ ପୁରା ତରଳି ଯାଇଥାଏ। ତ ସେ ତରଳ ପଦାର୍ଥକୁ ଆଣିକି ଫ୍ୟାକ୍ଟ୍ରିର ମେସିନ ମାଧ୍ୟମରେ ବୋତଲର ରୂପ ଦିଆଯାଇଥାଏ। ଏବେ ବିୟର ବୋତଲକୁ ଫ୍ୟାକ୍ଟ୍ରିର ଫିଲିଂ ଏରିଆକୁ ନିଆଯାଇଥାଏ, ଯୋଉଠିକି ବିୟର ବୋତଲକୁ ବିୟର ସବୁ ଭର୍ତ୍ତି କରାହେଇକି ତାକୁ ଫିଲ୍ କରାଯାଇଥାଏ। ଗୋଟେ ବଡ ଟ୍ୟାଙ୍କରେ ବିୟର ଭର୍ତ୍ତି ହେଇକି ଥାଏ, ଯୋଉଟା କି ତା ନୋଜଲ ମାଧ୍ୟମରେ ପ୍ରତିଟି ବିୟର ବୋତଲକୁ ଫୁଲ କରିଦେଇଥାଏ। ତ ଏଇ ଟାଇପର ଅଟୋମେଟିକ ମେସିନ ମାଧ୍ୟମରେ ବିୟର ବୋତଲ ସବୁ ରେଡି ହେଇଯାଇଥାଏ। ତ ବିୟର ବୋତଲ ସବୁ ରେଡି ହେଇସାରିଲା ପରେ ଆଉ ଗୋଟେ ମେସିନ ମାଧ୍ୟମରେ ତା ଠିପି ସବୁ ଲଗେଇ ଦିଆଯାଏ। ତାପରେ ତାକୁ ସିଲ୍ କରିଦିଆଯାଏ। ତ ଦର୍ଶକ ବନ୍ଧୁ, ବିୟର କେମିତି ତିଆରି ହୁଏ, ଏଇ ପ୍ରୋସେସ ତ ମୁଁ ଏ ଭିଡ଼ିଓରେ ଜଣେଇଦେଲି। କିନ୍ତୁ ବିୟର ଆଦୌ ପିଇବା ଠିକ ନୁହଁ, ଇଏ ଦେହ ପ୍ରତି କ୍ଷତିକାରକ ଅଟେ। ତ ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହ ସେୟାର କରିଦେବେ। ତ ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ଦମଦାର ଭିଡ଼ିଓରେ।